ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 5th June 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ଥିଲା, "Who is the present MSME minister?" ତ MSME ମାନେ ଆପଣମାନଙ୍କର Micro Small and Medium Enterprise Minister କିଏ? ତ କରେକ୍ଟ ଆନ୍ସର୍ ହେଉଛି ନୀତିନ ଗଡ଼କରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Rani Rampal, who is in news recently, is associated with which sport? ତ ଦେଖନ୍ତୁ, ରାଣୀ ରାମପାଲ ବର୍ତ୍ତମାନ ନ୍ୟୁଜ୍ରେ ଅଛନ୍ତି, ତ ସେ କେଉଁ ଖେଳ ସହ ସମ୍ପର୍କିତ? ତ କରେକ୍ଟ ଆନ୍ସର୍ ହେଉଛି option number A, hockey. Women's hockey ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ରାଣୀ ରାମପାଲ। ତ ଦେଖିନେବା ଆଜିର କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଆପଣ ତ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିପାରୁନି ଠିକ୍ ଟାଇମ୍ରେ, ତ 2 ଦିନ ଲେଟ୍ ହେଇଯାଇଛି। ତ ଆଜି 12ଟା ସୁଦ୍ଧା ଆଜିର ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦେବି। ତ ଏଇଭଳି 8-10 ଦିନ ଟିକେ ପ୍ରୋବ୍ଲେମ୍ ରହିବ ଭିଡ଼ିଓ ଅପଲୋଡ଼ କରିବାରେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ତ ଦେଖନ୍ତୁ, 5 ତାରିଖର କ୍ୱେଶ୍ଚିନ୍ ଆଜି ମୁଁ କହି ରଖୁଛି। ତ Khelo India e Pathshala program begun by? ତ ଖେଲୋ ଇଣ୍ଡିଆ ଇ ପାଠଶାଳା କୋଚିଂ ପ୍ରୋଗ୍ରାମଟା କିଏ ଆରମ୍ଭ କଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କିରଣ ରିଜିଜୁ। ଇଏ ହେଉଛି Sports and Affairs Minister. Next question, on which day World Bicycle Day is celebrated by UN? ଦେଖନ୍ତୁ, ୟୁନାଇଟେଡ୍ ନେସନ୍ ବା ମିଳିତ ଜାତିସଂଘ ଦ୍ୱାରା କେଉଁ ଦିନ ବିଶ୍ୱ ସାଇକେଲ ଦିବସ ପାଳନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number C, June 3rd, 3rd June. 3 ଜୁନ୍କୁ ପ୍ରତିବର୍ଷ ୟୁନାଇଟେଡ୍ ନେସନ୍ ଦ୍ୱାରା ବିଶ୍ୱ ସାଇକେଲ ଦିବସ ପାଳନ କରାଯାଏ। ତ ୟୁନାଇଟେଡ୍ ନେସନ୍ ଏଇଟା ପାଳନ କରୁଛି। ତ ୟୁନାଇଟେଡ୍ ନେସନ୍ ବିଷୟରେ ଜାଣି ରଖନ୍ତୁ, ତାର ୟୁଏନ୍ର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ସ, ମିଳିତ ଜାତିସଂଘ। ଏଇଟାକୁ 1945ରେ ଫର୍ମେସନ୍ କରାଯାଇଥିଲା, ଗଠନ କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କ, ୟୁଏସ୍ଏରେ। ଏହାର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି Antonio Guterres. Next question, which initiative was launched by government to conduct skill mapping of citizens returning under VBM? ତ ଦେଖନ୍ତୁ, VBM ଆପଣମାନଙ୍କୁ କନଫ୍ୟୁଜ୍ ଅଛି। VBM ମାନେ ବନ୍ଦେ ଭାରତ ମିଶନ। ବନ୍ଦେ ଭାରତ ମିଶନ ଅଣ୍ଡରରେ ଯେଉଁ ନାଗରିକମାନେ, ଆମର ଯେଉଁ ପ୍ରବାସୀ ଭାରତୀୟମାନେ ଆସିଲେ ସେମାନଙ୍କୁ ବା ରିଟର୍ଣ୍ଣ କରାଗଲା, ସେମାନଙ୍କ ସ୍କିଲ୍ ମ୍ୟାପିଂ କରାଯାଉଛି, ସେମାନେ ସ୍କିଲ୍ ଟେଷ୍ଟ କରାଯାଉଛି, କେଉଁମାନେ କେଉଁଥିରେ ସ୍କିଲ୍, କେଉଁ ଦକ୍ଷତା ରହିଛି, ସେଇ ହିସାବରେ ସେମାନଙ୍କୁ କିଛି ଜବ୍ ଯୋଗାଇବେ। ତ ସେଥିପାଇଁ ଗୋଟେ ଇନିସିଏଟିଭ୍, ଗୋଟେ ପଦକ୍ଷେପ ଲଞ୍ଚ କରିଛନ୍ତି, ସେଇଟା ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସ୍ୱଦେଶ। ସ୍ୱଦେଶ ନାମରେ ଗୋଟେ ଇନିସିଏଟିଭ୍ ଲଞ୍ଚ କରିଛନ୍ତି ବନ୍ଦେ ଭାରତ ମିଶନ ଅଣ୍ଡରରେ ଆସିଥିବା ନାଗରିକମାନଙ୍କ ପାଇଁ। ତ ସ୍ୱଦେଶର ଫୁଲ୍ ଫର୍ମ ହେଉଛି Skilled Workers Arrival Database Employment Support. ପୁଣି ଥରେ କହି ରଖୁଛି, ସ୍ୱଦେଶର ଫୁଲ୍ ଫର୍ମ ହେଉଛି Skilled Workers Arrival Database Employment Support. Next question, who will chair the IBBI Advisory Committee on Service Providers? ତ ଦେଖନ୍ତୁ, ସେବା ପ୍ରଦାନକାରୀଙ୍କ ପାଇଁ IBBIର ଆଡ଼ଭାଇଜରୀ କମିଟି ବା ପରାମର୍ଶଦାତା କମିଟିର ଚେୟାରମ୍ୟାନ୍ କିଏ ହେବେ? ତ କରେକ୍ଟ ଆନ୍ସର୍ ହେଉଛି option number D, T.V. Mohandas Pai. Next question, which nation will host the Global Vaccine Summit? ତ ଦେଖନ୍ତୁ, ଗ୍ଲୋବାଲ୍ ଭ୍ୟାକ୍ସିନ୍ ସମିଟ୍କୁ କିଏ ହୋଷ୍ଟ କରିବ? ତ କରେକ୍ଟ ଆନ୍ସର୍ ହେଉଛି option number C, UK. Next question, which Indian port trust has been renamed as Shyam Prasad Mukherjee Port Trust? ତ ଦେଖନ୍ତୁ, କେଉଁ ବନ୍ଦରକୁ ଶ୍ୟାମ ପ୍ରସାଦ ମୁଖାର୍ଜୀ ବନ୍ଦର ନାମ ରଖାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କୋଲକାତା। ତ ରିସେଣ୍ଟଲି କୋଲକାତା ପୋର୍ଟ ଟ୍ରଷ୍ଟର ନାମକୁ ବଦଳାଇ ଶ୍ୟାମ ପ୍ରସାଦ ମୁଖାର୍ଜୀ ପୋର୍ଟ ଟ୍ରଷ୍ଟ ନାମ ରଖାଗଲା।
ତ କରେକ୍ଟ ଆନ୍ସର୍ ହେଉଛି option number A, Kolkata Port Trust. ତ କୋଲକାତା ପୋର୍ଟ ଟ୍ରଷ୍ଟର ନାଁ ଚେଞ୍ଜ କରିକି ଶ୍ୟାମ ପ୍ରସାଦ ମୁଖାର୍ଜୀ ପୋର୍ଟ ଟ୍ରଷ୍ଟ ରଖାଗଲା। Next question, recently Anwar Sagar has died, he was a. ତ ରିସେଣ୍ଟଲି ଅନୱର ସାଗର ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି, ତ ସେ ଜଣେ କ'ଣ ଥିଲେ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଲିରିକ୍ସିଷ୍ଟ। ସେ ଜଣେ ଲିରିକ୍ସିଷ୍ଟ ବା ଗାୟକ ଥିଲେ। Next question, the mobile app Mera Vetan has been launched by which state to provide salary related information to government employees? ତ ରିସେଣ୍ଟଲି ସରକାରୀ ଚାକିରିଆମାନଙ୍କ ପାଇଁ ତାଙ୍କର ଯେଉଁ ସାଲାରୀ ବା ବେତନ, ଦରମା ବିଷୟରେ ଇନଫର୍ମେସନ୍ ବା ସୂଚନା ଦେବା ପାଇଁ ଗୋଟାଏ ମେରା ବେତନ ନାମରେ ଗୋଟାଏ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରାଯାଇଛି। ତ ସେଇଟା କେଉଁ ରାଜ୍ୟ ସରକାର ଲଞ୍ଚ କରୁଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Jammu and Kashmir. Recently Jammu Kashmir ସରକାର ଦ୍ୱାରା ଗୋଟାଏ ମେରା ବେତନ ନାମରେ ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରାଯାଇଛି, ଯାହାଦ୍ୱାରା ସରକାରୀ କର୍ମଚାରୀମାନେ ସେମାନଙ୍କର ଯେଉଁ ଦରମା ବିଷୟରେ ସମସ୍ତ ଡିଟେଲ୍ସ ପାଇପାରିବେ। ତ ଜମ୍ମୁ କାଶ୍ମୀରର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା LG ଅଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ତାର କ୍ୟାପିଟାଲ ଦୁଇଟି ରହିଛି, ଗୋଟାଏ ରହିଛି ଜମ୍ମୁ କ୍ୟାଣ୍ଟନମେଣ୍ଟ, ଆଉ ଗୋଟେ ଶ୍ରୀନଗର। Next question, who has recently been selected as the brand ambassador of Adidas India? ତ ଦେଖନ୍ତୁ, ଆଡିଡାସ୍ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସାଡର ରୂପେ ବର୍ତ୍ତମାନ କିଏ ସିଲେକ୍ଟ ହେଲେ ବା କିଏ ଚୟନ ହେଲେ? ତ କରେକ୍ଟ ଆନ୍ସର ହେଉଛି option number A, Manushi Chhillar. Former Miss World, ପୂର୍ବତନ ମିସ୍ ୱାର୍ଲଡ ମାନୁଷୀ ଛିଲ୍ଲରଙ୍କୁ ବର୍ତ୍ତମାନ ଆଡିଡାସ୍ ଇଣ୍ଡିଆ ତାର ବ୍ରାଣ୍ଡ ଆମ୍ବାସାଡର ରୂପେ ନିଯୁକ୍ତି କଲା। Next question, who has been appointed as the new Indian brand ambassador to the World Trade Organization ବା WTO? ଦେଖନ୍ତୁ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବା WTO, ବିଶ୍ୱ ବାଣିଜ୍ୟ ସଂଗଠନର ବର୍ତ୍ତମାନ ଇଣ୍ଡିଆନ୍ ଆମ୍ବାସାଡର ବା ରାଷ୍ଟ୍ରଦୂତ ରୂପେ, ଭାରତୀୟ ରାଷ୍ଟ୍ରଦୂତ ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ବ୍ରଜେନ୍ଦ୍ର ନବନୀତ। ରିସେଣ୍ଟଲି ବ୍ରଜେନ୍ଦ୍ର ନବନୀତକୁ WTO, world trade ଅର୍ଗାନାଇଜେସନର ଭାରତୀୟ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି କରାଗଲା। ତ WTOର ହେଡ଼କ୍ୱାର୍ଟର ଜେନେଭା, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ନେକ୍ସଟ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, what is the full form of Swadesh scheme? What is the full form of Swadeshi scheme? Swadesh ସ୍କିମ୍ର full form କ'ଣ, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, what is the capital of Scotland? ସ୍କଟଲ୍ୟାଣ୍ଡର capital କ'ଣ ରହିଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।